ଭାରତରେ ବ୍ୟାନ୍ ହୋଇଯିବ କି ଟେଲିଗ୍ରାମ? ଦେଶରେ ଚାଲିଛି ଏଭଳି ଜୋରଦାର ଚର୍ଚ୍ଚା। ପ୍ୟାରିସ୍ ବୋର୍ଜେଟ୍ ବିମାନ ବନ୍ଦରରୁ ଟେଲିଗ୍ରାମ ସିଇଓ ପାଭେଲ ଡୁରୋଭ ଗିରଫ ହେବା ପରେ ସାରା ଦେଶରେ ବଢ଼ିଛି ଏଭଳି ଶଙ୍କା। ଡେଟା ଚୋରି କିମ୍ବା ଜୁଆ କାରବାରରେ ଏହି ମେସେଜିଂ ଆପ୍ ସମ୍ପୃକ୍ତ ଥିବା ନେଇ ସଙ୍ଗୀନ ଅଭିଯୋଗ ଆସିବା ପରେ ଏହାର ଯାଞ୍ଚ କରୁଛନ୍ତି ଭାରତ ସରକାର। ଏହି ଆପ୍ରେ ଅପରାଧିକ କଣ୍ଟେଣ୍ଟ ଅଧିକ ମାତ୍ରାରେ ପ୍ରସାର ହେଉଥିବାର ମଧ୍ୟ ଅଭିଯୋଗ ଆସିଛି। 2 ଦିନ ତଳେ ଟେଲିଗ୍ରାମ ସିଇଓ ପାଭେଲ ନିଜ ପ୍ରାଇଭେଟ ଜେଟ୍ ଜରିଆରେ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ତାଙ୍କୁ ଗିରଫ କରିଥିଲା ପ୍ୟାରିସ୍ ପୋଲିସ। ଭାରତରେ ବ୍ୟାନ୍ ହୋଇପାରେ କି ଟେଲିଗ୍ରାମ ଆପ୍? ମେସେଜିଂ ଆପ୍ ଯାହାକୁ ଲକ୍ଷ ଲକ୍ଷ ୟୁଜର୍ସ ବ୍ୟବହାର କରନ୍ତି, କିନ୍ତୁ ଏ ଆପ୍ ବିରୋଧରେ ସଙ୍ଗୀନ ଅଭିଯୋଗ ଆସୁଛି। ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ସେଠୀ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସେଠୀ, ଡେଟା ଚୋରି କୁହନ୍ତୁ, ବେଟିଂ କାରବାର କୁହନ୍ତୁ, ଅନ୍ୟପଟେ ଯାହା କୁହାଯାଉଛି ଯେ କ୍ରିମିନାଲ କଣ୍ଟେଣ୍ଟ, ଇଏ ସଙ୍ଗୀନ ଅଭିଯୋଗ ଯାହା ଟେଲିଗ୍ରାମ ବିରୋଧରେ ଆସୁଛି, ଇଏ ଭାରତ ସରକାର ଏହାର ଯାଞ୍ଚ କରୁଛନ୍ତି। କଣ ଆପଣଙ୍କୁ ଲାଗୁଛି, ବ୍ୟାନ୍ ହେଇପାରେ କି ଭାରତରେ?
ଦେଖନ୍ତୁ, ପ୍ରଥମତଃ ଆମେ ଆସିବା ଯେ ଟିଲ୍ ଦ ଟାଇମିଂ 2013 ମସିହାରୁ ଆମ ଟେଲିଗ୍ରାମ ଆପ୍ ଇଣ୍ଡିଆରେ ୟୁଜ ହେଇ ଚାଲିଛି। ପାଖାପାଖି 950 ମିଲିୟନ ମନ୍ଥଲି ୟୁଜର ଅଛନ୍ତି ଲାଷ୍ଟ ଡାଟା 2024 ଅନୁସାରେ। ତ ଆ ପାଇଁ ଗୋଟେ ବଡ ମାର୍କେଟ, ଟେଲିଗ୍ରାମ ପାଇଁ ଗୋଟେ ଇଣ୍ଡିଆ ଗୋଟେ ବଡ ମାର୍କେଟ, ସବୁଠୁ ହାଇଏଷ୍ଟ ୟୁଜର ଇଣ୍ଡିଆରେ ହିଁ ଅଛନ୍ତି। ବଟ୍ ଏଇଟା ପାକିସ୍ତାନରେ ବି ଟେଲିଗ୍ରାମ ବ୍ୟାନ୍ ଅଛି ଅକ୍ଟୋବର 2023ରୁ। ତା ରିଜିନ ହେଲା କୋଉଠି ନା କୋଉଠି ସିକ୍ୟୁରିଟି ପର୍ପସକୁ ସେମାନେ ବହୁତ ମାତ୍ରାରେ ଅଣଦେଖା କରିଛନ୍ତି। ଆଉ ଆପଣମାନେ ଆଜିକା ଡେଟ୍ରେ ଦେଖିବେ, ଯେତେ ମାତ୍ରାରେ ସାଇବର ସ୍କାମ, ଆପଣଙ୍କୁ ଧରି ନିଅନ୍ତୁ ବେଟିଂ ସ୍କାମଠୁ ଆରମ୍ଭ କରି ସେକ୍ସଟର୍ସନ ପର୍ଯ୍ୟନ୍ତ, ୟା ଫିର ଆପଣଙ୍କର ଯୋଉ ଆମର ଟେଲିଗ୍ରାମ ସ୍କାମ, ଆଜିକା ଡେଟ୍ରେ ଆମେ ସେଟା କହିଲୁଣି, କାରଣ ଟେଲିଗ୍ରାମରେ ସେକ୍ସଟର୍ସନ ହଉଛି, ଟେଲିଗ୍ରାମ any kind of spamming ହଉଛି, any kind of KYC fraud ହଉଛି, any kind of job fraud ହଉଛି, ସବୁଗୁଡା ଟେଲିଗ୍ରାମ ଥ୍ରୁ ରହୁଛି, କାରଣ ତାର ସିକ୍ୟୁରିଟି ସିଷ୍ଟମ ସେତେ ହାୟର ଏଣ୍ଡ ନାହିଁ। ଆଉ ତା ସହିତ ଯେତେବେଳେ କୌଣସି ଆମର ଯେମିତି ଫେବୃଆରୀ 2022 ମସିହାରେ ଯୋଉ ନର୍ମ ଆସିଲା ଯେ କୌଣସି ସଂସ୍ଥା ଯେତେବେଳେ ବିଜନେସ କରିବ ଇଣ୍ଡିଆରେ, ତାର ଗୋଟେ ନୋଡାଲ ଅଫିସର ରହିବ ଆଉ ସିଏ ସବୁ ପ୍ରକାର ରେସ୍ପନ୍ସ ଦେବା ପାଇଁ ଗଭର୍ଣ୍ଣମେଣ୍ଟକୁ ବାଧ୍ୟ। ବଟ୍ ସେ ଅନୁପାତରେ ଯୋଉ ରେସ୍ପନ୍ସ ଆସୁଛି, ଏଟା ବହୁତ ଲେଟ୍ ରେସ୍ପନ୍ସ ଆସୁଛି, ଯୋଉଥିରେ କି ସେ କିଛି ନର୍ମସ ଗଭର୍ଣ୍ଣମେଣ୍ଟ ମାନୁନାହିଁ। ବୋଧ ହୁଏ ଆ ଉପରେ ଅଙ୍କୁଶ ଲଗେଇବା ଜରୁରୀ ଥିଲା ବହୁତ ଆଗରୁ, ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତା ଉପରେ ଏବେ ଷ୍ଟେପ ନଉଛନ୍ତି। That is ବହୁତ ଭଲ ପଦକ୍ଷେପ ମୁଁ କହିପାରିବି, କାରଣ ଆପଣ ଯଦି ଦେଖିବେ ପୁରା ସାଇବର ସ୍କାମ ପାଖାପାଖି
ସିକ୍ୟୁରିଟିରେ ଏତେ ଢିଲା। ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, କଣ ଆପଣଙ୍କୁ ଲାଗୁଛି, କଣ ଟେଲିଗ୍ରାମର କିଛି ଇଏ ଟେକ୍ନିକାଲ ତ୍ରୁଟି ରହିଥାଇପାରେ ନା ଇଏ ଜାଣି ବୁଝି ହୁଏତ ହଉଥାଇପାରେ?
ଦେଖନ୍ତୁ, ଯେତେବେଳେ ଆମର କଥା ଗୋଟେ କମ୍ପ୍ଲାଏନ୍ସେସ୍ ଅଣ୍ଡରରେ ଆସେ, ଗଭର୍ଣ୍ଣମେଣ୍ଟ ସବୁ କଣ୍ଟ୍ରିର ନିଜ ନିଜର ସିକ୍ୟୁରିଟି କମ୍ପ୍ଲାଏନ୍ସେସ୍ ଥାଏ। ସେଇ ସିକ୍ୟୁରିଟି କମ୍ପ୍ଲାଏନ୍ସ ଅଣ୍ଡରରେ ଆମେ ଯଦି ଦେଖିବା, ଡେଫିନେଟଲି ଇଣ୍ଡିଆ କର କିଛି କମ୍ପ୍ଲାଏନ୍ସକୁ ସେମାନେ ମାନିଛନ୍ତି, କିଛି କମ୍ପ୍ଲାଏନ୍ସେସ୍ ସେମାନେ ମାନି ନାହାନ୍ତି। ଆଉ ଯେତେବେଳେ କମ୍ପ୍ଲାଏନ୍ସେସ୍ ପ୍ରଥମ କେସ୍ ଅଛି ମାନି ନାହାନ୍ତି, ତାପରେ ଯଦି ଆକ୍ସନ ସେଇ ଷ୍ଟ୍ରିକ୍ଟଲି ୱେରେ ନିଆଯାଇଥାନ୍ତା ବା ସେଇ କମ୍ପ୍ଲାଏନ୍ସ ତାପରେ ଏନଫୋର୍ସ କରାଯାଇଥାନ୍ତା ଷ୍ଟ୍ରିକ୍ଟଲି ମ୍ୟାନର, ତ ବୋଧହୁଏ ଏତେ ମାତ୍ରାରେ ପାଖାପାଖି ଆପଣ କହିପାରିବେ ସାଇବର କ୍ରାଇମ 70ରୁ 72% ସାଇବର କ୍ରାଇମ ଥ୍ରୁ ଆଜିକା ଡେଟ୍ରେ ଟେଲିଗ୍ରାମ ଥ୍ରୁରେ ହୋଇପାରୁଛି। ତ ଯଦି ଟେଲିଗ୍ରାମ ଥ୍ରୁ ଏତେ ମାତ୍ରାରେ ସ୍କାମ ହଉଛି, ଟେଲିଗ୍ରାମ is ରେସ୍ପନ୍ସିବଲ। ଯେହେତୁ ଗୋଟେ ଇଣ୍ଡିଆନ କମ୍ପାନୀ ନୁହେଁ, ୟୁନାଇଟେଡ ଆରବ ଏମିରେଟ୍ସ କମ୍ପାନୀ, ୟୁଏଇର କମ୍ପାନୀ, ଆଉ ସେଟା ଯେତେବେଳେ ଇଣ୍ଡିଆରେ ବିଜନେସ କରୁଛି, ପାଖାପାଖି ଏତେ ସାରା ୟୁଜର୍ସ ଅଛନ୍ତି, ତା ଥ୍ରୁରେ ଯେତେବେଳେ ହଉଛି, ଡେଫିନେଟଲି ଗଭର୍ଣ୍ଣମେଣ୍ଟ ତା ଉପରେ ଗୋଟେ ଅଙ୍କୁଶ ଲଗେଇବା ଜରୁରୀ ଥିଲା। ତା ସହିତ ସିକ୍ୟୁରିଟି କମ୍ପ୍ଲାଏନ୍ସ କଥା ଯୋଉ ଆପଣ କହିଲେ, ସିକ୍ୟୁରିଟି କମ୍ପ୍ଲାଏନ୍ସ ଆମେ କହୁ ସବୁବେଳେ ଯୋଉ ପିୟର ଟୁ ପିୟର କନେକ୍ସନ ହୁଏ, କୋଉଠି ନା କୋଉଠି ପିୟର ଟୁ ପିୟର କନେକ୍ସନ ୟୁଜେବିଲିଟି ମାନଙ୍କୁ ଯୋଉ ଫଙ୍କସନାଲିଟି ଦିଆଯାଏ, ୟୁଜର ମାନଙ୍କୁ ଯୋଉ ଫଙ୍କସନାଲିଟି ଦିଆଯାଏ, ସେଇ ଫଙ୍କସନାଲିଟିରେ କୋଉଠି ନା କୋଉଠି
ଓକେ, ତ ବ୍ୟାନ୍ ହବ କି ନ ହବ, ଇଏ ତ ଭାରତ ସରକାରଙ୍କ ଯାଞ୍ଚ ପରେ ସ୍ପଷ୍ଟ ହବ। କିନ୍ତୁ ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ, ଯେମିତି ଆପଣ କହିଲେ ଯେ ଭାରତରେ କୋଟି କୋଟି ୟୁଜର୍ସ ଅଛନ୍ତି ଏ ମେସେଜିଂ ଆପ୍ର, ସେମାନେ ବା ୟୁଜର୍ସ ମାନେ କେତେ ଦୂର ପ୍ରଭାବିତ ହେବେ?
ଦେଖନ୍ତୁ, ବହୁତ ମାତ୍ରା ୟୁଜର ତ ପ୍ରଭାବିତ ହେବେ, ତା ସହିତ କୋଉଠି ନା କୋଉଠି ସାଇବର କ୍ରାଇମ ଯେତେ ମାତ୍ରାରେ ହଉଥିଲା ତା ଉପରେ ଅଙ୍କୁଶ ଲାଗିବ। କମ୍ପ୍ଲାଏନ୍ସ ରିପୋଜିଟୋରୀ ବଢିବା ଦରକାର, ଫଙ୍କସନାଲିଟି ଉପରେ ଲିମିଟେସନ ଆସିବା ଦରକାର। ତା ସହିତ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ତା ଉପରେ ଯୋଉ ଅଙ୍କୁଶ ରହିବା ଦରକାର ରିଗାର୍ଡିଂ ଦ କମ୍ପ୍ଲାଏନ୍ସେସ୍, ଏଇ ପଲିସିକୁ ମାନିନେଲେ ଆମର ଇଣ୍ଡିଆ ବିଜନେସ କରିପାରିବ, ସେଇ ଅଙ୍କୁଶ ଲାଗିବା ଦରକାର। ଆଉ ଡେଫିନେଟଲି ୟୁଜର ଆମ ମାତ୍ରାରେ ବହୁତ ପ୍ରଭାବିତ ହେବେ ସତ, କିନ୍ତୁ ଗୋଟେ ବଡ ଜିନିଷ ହବ ଯୋଉ କ୍ରାଇମ ରେସିଓ ବଢୁଛି ତା
ନିହାତି, ଯାହା ଆପଣ କହୁଛନ୍ତି, ହୁଏତ ସାମୟିକ ଭାବେ ୟୁଜର୍ସ ମାନେ କିଛି ମାତ୍ରାରେ ପ୍ରଭାବିତ ହୋଇପାରନ୍ତି, କିନ୍ତୁ ବଡ ଇମ୍ପାକ୍ଟ ଆର ରହିବ। ଯଦି ବନ୍ଦ ହେଇଯାଉଛି, ତାହେଲେ ସାଇବର ଫ୍ରଡକୁ ଆମ ଦେଶରେ ଅନେକ ମାତ୍ରାରେ ରୋକାଯାଇ ପାରିବ। ଯେମିତି ଆପଣ କହିଲେ, ଅନେକ ସାଇବର ଫ୍ରଡ ପଛରେ, ଡେଟା ଲିକ୍ ପଛରେ ଟେଲିଗ୍ରାମ ଆପ୍ର ହାତ ରହିଥାଇପାରେ ବା ଏଠି ସିକ୍ୟୁରିଟିର ଯେଉଁଭଳି ଭାବରେ ଲାକୁନା ରହିଛି, ତାର ଫାଇଦା ଫ୍ରଡ୍ ମାନେ ଉଠାଉଥାଇ ପାରନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀଙ୍କ ସହ ଅଧିକ ଆଲୋଚନା କଲେ।